ଆଜି ହେଉଛି ମାର୍ଚ୍ଚ 5 ତାରିଖ। ସେଇ ବୀର ପ୍ରସବିନୀ ଉତ୍କଳ ମାଟିର ବରପୁତ୍ର, ଆଜୀବନ ଜନପ୍ରତିନିଧି, ଓଡ଼ିଶାରେ ଲୋକପ୍ରିୟ ରାଜନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆଧୁନିକ ଓଡ଼ିଶାର ସୂକ୍ଷ୍ମ କାରିଗର ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ, ଯାହାଙ୍କର ଅନେକ ନାଁ: ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ, କଳିଙ୍ଗ ବୀର, ଆଧୁନିକ ଖାରବେଳ, ଇଣ୍ଡୋନେସିଆର ଭୂମିପୁତ୍ର। କିନ୍ତୁ ସବୁରି ମୁହଁରେ ଗୋଟିଏ ନାଁରେ ସେ ବେଶ୍ ପରିଚିତ ଥିଲେ, ସେ ହେଲା ବିଜୁବାବୁ। ବିଜୁବାବୁ ଥିଲେ ଜଣେ ଝଡ଼ର ଇଗଲ, ବାଟ ଭାଙ୍ଗି ନୂଆ ବାଟ ସୃଷ୍ଟି କରୁଥିବା ଜଣେ ମଣିଷ। ଆଜି ଏହି ମହାନ ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଗୁଣପୁରଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସୁଧୀର କୁମାର ଦାସ, ବିଧାୟକ ରଘୁନାଥ ଗମାଙ୍ଗ, ବିଜେଡି ଯୁବ ଜନତା ଦଳର ଉପସଭାପତି ବିଷ୍ଣୁପ୍ରସାଦ ପଣ୍ଡା, ନଗର ବିଜେଡି ସଭାପତି ରାମ ପଣ୍ଡା, ବ୍ଲକ ସଭାପତି ଶ୍ରୀନିବାସ ଶତପଥୀ, କାଉନସିଲର ଦେବୀ ଆଚାର୍ଯ୍ୟ ଓ ଶତାଧିକ ବିଜେଡି କର୍ମୀ ଯୋଗଦେଇ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଗୁଣପୁର ଚିକିତ୍ସାଳୟକୁ ଯାଇ ରୋଗୀମାନଙ୍କୁ ଫଳ ବାଣ୍ଟିଥିଲେ ଏବଂ ଶେଷରେ ଗୁଣପୁର ଟାଉନହଲଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇ ବିଜୁବାବୁଙ୍କର ସ୍ମୃତିଚାରଣ କରାଯାଇଥିଲା। ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା ଗଠନରେ ଉପସ୍ଥିତ ସମସ୍ତ ବିଜୁପ୍ରେମୀ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଶୁଣିଥିବେ, ଜାଣିଥିବେ, ବହୁ ଗୁଡ଼ିଏ ଜିନିଷ ତାଙ୍କର ବୀରତ୍ୱର କାହାଣୀ ଆମ ଭାଇମାନେ ସବୁ କହିଯାଇଛନ୍ତି। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ସମସ୍ତଙ୍କର ପ୍ରିୟ ନବୀନ ପଟ୍ଟନାୟକ, ସେ ଆଜି ଆମର ପଞ୍ଚମ ଥର ମୁଖ୍ୟମନ୍ତ୍ରୀତ୍ୱ ଆସନରେ ଅଛନ୍ତି। ଆମେ କେମିତି ଚାହିଁବା, ସମସ୍ତେ ଚାହିଁବା ଷଷ୍ଠ ଥର କିଭଳି ଭାବରେ ମୁଖ୍ୟମନ୍ତ୍ରୀତ୍ୱ ଆଉ ଥରେ ଆସନ୍ତୁ। ଆଜି କହିବାକୁ ମୋ ପଛଉ ନାହିଁ, କହିବାକୁ ସମସ୍ତେ କହିଲେ, ସମସ୍ତେ ବିଜୁ ପଟ୍ଟନାୟକଙ୍କର ଗାଥାକୁ ସ୍ମୃତିଚାରଣ କରିଯାଇଛନ୍ତି। ଏ ବିଜୁ ପଟ୍ଟନାୟକ, ସ୍ବର୍ଗତ ବିଜୁ ପଟ୍ଟନାୟକ ଅମଳରେ ଆମ ଓଡ଼ିଶାର ଯେତିକି ପ୍ରଗତି ହୋଇଛି, କୋଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇଟା କରିନାହାନ୍ତି।
+3 କଲେଜ ଡିକ୍ଲେୟାର କରୁଛନ୍ତି, ତାକୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ଆପଣମାନେ ଜାଣିଥିବେ, ରାସ୍ତାଘାଟ କଥା ହଉ କିମ୍ବା ହେଲ୍ଥ କଥା ହଉ, ଆମ ଚନ୍ଦ୍ରପୁର ମେଡିକାଲ ତଳ ଦିନରେ ଗୋଟେ ଖପର ଘର, ଟିଣ ଘର ଥିଲା। କିନ୍ତୁ ଆଜି ଆପଣମାନେ ଦେଖିବେ, ଏତେ ସୁନ୍ଦର ହେଇଛି ବୋଲେ ଚାକଚକ୍ୟ ହେଇଛି ଯେ ପେସେଣ୍ଟ ମାନେ ନିଜର ଘର ଭଳିଆ ଆସିକି ରହୁଛନ୍ତି। ବଡ଼ ବଡ଼ ଶୋଇବା ପାଇଁ ବେଡ୍ ଅଛି, ଫ୍ୟାସିଲିଟିସ୍ ଅଛି, ସବୁ ପ୍ରକାର। ଆଉ କ'ଣ ଦରକାର ଆମ ପାଇଁ? ଶିକ୍ଷା ହଉ।
ଉତ୍ତୁଙ୍ଗ ଜନନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାର ଦ୍ୱିତୀୟ ଖାରବେଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଯିଏକି ଓଡ଼ିଶାକୁ ଆଗକୁ ନେବା ପାଇଁ, ମା ଭଉଣୀମାନଙ୍କୁ ଏକ ସଶକ୍ତିକରଣ ପାଇଁ ଯେ ସ୍ୱପ୍ନ ଦେଖିଥିଲେ, ସେଇ ନେତାଙ୍କର ଜନ୍ମ ଏ କଟକ ଜିଲ୍ଲାରେ 1916 ମସିହା ମାର୍ଚ୍ଚ 5 ତାରିଖରେ। ତାଙ୍କର ଯେଉଁ ସ୍ୱଭାବ, ତାଙ୍କର ଯେଉଁ ଦିଗ୍ଦ୍ରଷ୍ଟା, ତାଙ୍କ ଯେଉଁ ସ୍ୱାଭିମାନ, ସେ ଥିଲେ ଓଡ଼ିଶା ପାଇଁ କିପରି ଆଗକୁ ନେବେ ସେଥିପାଇଁ ସତତ ବ୍ରତୀ ଥିଲେ।
ଗୁଣପୁରର ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।